ଅନୁଗୋଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ଏମସିଏଚ୍ର ଟିକାକରଣ ଗୃହରେ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ୁଛି। ଭୋର ପ୍ରାୟ 4:30ରୁ 5ଟା ଭିତରେ ଷ୍ଟାବିଲାଇଜରରେ ସର୍ଟ ସର୍କିଟ୍ ପାଇଁ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିଯିବାରୁ ପ୍ରସୂତି ମହିଳା ପିଲାଙ୍କୁ ଧରି ବାହାରକୁ ଚାଲି ଆସିଥିଲେ। ଅଗ୍ନିଶମ କର୍ମଚାରୀ ଠିକ୍ ସମୟରେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ତେବେ ହସ୍ପିଟାଲ ପରିସରରେ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା।
ତଳକୁ ଝାଡ଼ା ହେଇ ଆସିଲା ବେଳକୁ ଦେଖିଲି ନିଆଁ ଜଳୁଛି। ସେଠୁ ସିକ୍ୟୁରିଟିକି ଡାକିଲି, ସିକ୍ୟୁରିଟି କହିଲେ ଏଇଟା ମଶା ଧୂପ ଦିଆହେଇଛି, ନିଆଁ ଜଳୁନି। ସେ ମୋତେ ଦୁଇ ତିନି ଥର ଡାକିବା ପରେ ସେ ମୋତେ ଧମକ ଦେଲେ। ଧକ୍କା ଦେଇ ଦେବାରୁ ମେଢ଼ୁ ହୁର୍ଜୁଳି କଲି, ସବୁ ଛୁଆ ପିଲାଠୁ ଉଠାଇକିନି ବାହାରକୁ ପଦାକୁ ପଳେଇ ଆସିଲାକୁ ନିଆଁ ଜଳୁଛି।
କେତେବେଳର ଘଟଣା ଏଇଟା?
ଆଜ୍ଞା, ଏଇଟା 4:15-20 ବେଳକୁ।
ମୁଁ ଭୋରି ଗଲାକୁ ସମସ୍ତେ ଯାଇନି ଜାଣିଲି, ଆଇବି ଆଇଲି ଭାରି ଦୌଡ଼ି ତଳକୁ ଆଉ।
ସେତେବେଳେ କେମିତି ଥିଲା? ଲୋକମାନେ ସବୁ ବାହାରକୁ ବାହାରୁଥିଲେ, ଦୌଡୁଥିଲେ?
ହଁ, ବାହାରୁଥିଲେ, ଧୁଙ୍ଗୁରା ହଉଥିଲା।
କଣ ହେଲା ସେ ସମୟରେ? ନିଆଁ ଫିଆଁ ଧୂଆଁ ଫୁଆଁ ବାହାରିଲା?
କହିଲେ ନିଆଁ ନାଗି ଯାଉଛି, ନିଆଁ ନାଗି ଯାଉଛି। ଏଠୁ ଦୌଡ଼ି ଆସ, ଦୌଡ଼ି ଆସ, ଆମେ ଦୌଡ଼ି ଆଇଲୁ ଆଉ।
ଗ୍ରାଉଣ୍ଡ ଫ୍ଲୋରରେ ଟୀକାକରଣ ରୁମ୍ରେ ଗୋଟେ ଷ୍ଟାବିଲାଇଜରରୁ ଓଭରଲୋଡ଼ କାରଣରୁ ଟିକେ ସର୍ଟ ସାର୍କିଟ୍ ହେଇଥିଲା ଏବଂ ତାକୁ ତାର ପ୍ଲାଷ୍ଟିକ୍ କୋଟେଡ଼ ଗୋଟେ ପଲିଥିନ୍ ଉପରେ ପଡ଼ିଥିଲା ଏବଂ ସେଇଥିରୁ ନିଆଁ ମେଲ୍ଟ କରିକି ଧୂଆଁ ବାହାରିଥିଲା, ଯାହାଫଳରେ ସ୍ମୋକ୍ ଡିଟେକ୍ଟର ଲାଗିଛି ନୂଆ, ସେଗୁଡ଼ାକୁ ସବୁ ସାଉଣ୍ଡ ହେଇଥିଲା ଏବଂ ସମସ୍ତେ ଭୟଭୀତ ହେଇଯାଇ।